4 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ବର୍ଷ ମୌସୁମୀ ଆଗମନରେ ସାମାନ୍ୟ ବିଳମ୍ବ ହେଉଥିବା ବେଳେ ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆଗାମୀ 2 ଦିନ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ। ଦିନର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିବ। ତାପରେ ତାପମାତ୍ରା ଧୀରେ ଧୀରେ ଖସିବା ନେଇ ସମ୍ଭାବନା ଅଛି। ରାଜ୍ୟରେ ଜୁନ୍ 1ରୁ 12 ତାରିଖ ଭିତରେ 10.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବୃଷ୍ଟିପାତ ତୁଳନାରେ 79% କମ୍। ଜୁନ୍ 1ରୁ ଆଜି ଯାଏ ତିନିଟି ଜିଲ୍ଲାରେ ଆଦୌ ବର୍ଷା ହୋଇନି। ତିନି ଜିଲ୍ଲାରେ ହୋଇଛି 20ରୁ 59% ବର୍ଷା। 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ।
1 ଜୁନରୁ 12 ଜୁନ ମଧ୍ୟରେ ଆମର ତିନି ଜିଲ୍ଲାରେ ଆଦୌ ବର୍ଷା ହୋଇନି, ଯେଉଁଟାକି ମାଲକାନଗିରି ହେଲା, ତାପରେ ଆପଣଙ୍କର ସୋନପୁର ଏବଂ ବରଗଡ଼, ଏଇ ତିନି ଜିଲ୍ଲାରେ ବର୍ଷା ଆଦୌ ହୋଇନି। ତା ଛଡ଼ା ଯେ ଦେଖିବା ବାକି ଯେଉଁ 27 ଜିଲ୍ଲା ରହୁଛି, ସେଥିରେ ପୁରା ନିଅଣ୍ଟିଆ ବର୍ଷା ରହିଛି, ଯେଉଁଥିରେ କି ଆମର ତିନି ଜିଲ୍ଲାରେ 60% କିମ୍ବା ତାଠାରୁ ଆହୁରି କମ୍ ବର୍ଷା ରେକର୍ଡ଼ କରାଯାଇଛି। ପ୍ରାକ୍ ମୌସୁମୀ ବର୍ଷାର ଯେଉଁ ପରିମାଣ ଗତ ବର୍ଷର ଅଧିକ ରହିଥିଲା ଏବଂ ପାଖାପାଖି 10 ଜୁନ୍ ବେଳକୁ ଏହା ଓଡ଼ିଶା ଛୁଇଁଥିଲା ଏବଂ ସେଇ 11 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେଲା। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ଦେଖାଯାଉଛି କି ଅନୁମାନ କରାଯାଉଛି, ଆମର ଆକଳନ ଜାରି କରାଯାଇଛି, ଆଗାମୀ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବାର ସମ୍ଭାବନା ରହୁଛି।